ରାଜ୍ୟରେ ହେବ 58ଟି ଶୀତଳ ଭଣ୍ଡାର। ଆଗକୁ ହେବନି ଆଳୁର ଅଭାବ। ରାଜ୍ୟରେ ଫେଲ୍ ମାରିଛି ପୂର୍ବ ସରକାରଙ୍କ ଆଳୁ ମିଶନ। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆନ୍ଦୋଳନରେ ଆମ୍ବୁଲାନ୍ସ କର୍ମଚାରୀ ବିଭିନ୍ନ ଦାବି ନେଇ କରିଛନ୍ତି ଆନ୍ଦୋଳନ। ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବାକୁ କର୍ମଚାରୀଙ୍କ ନିଷ୍ପତ୍ତି। ନକ୍ସଲଙ୍କ ବର୍ବରକାଣ୍ଡ। ଘରୁ ଡାକି ନେଇ ବିଜେପି କର୍ମୀଙ୍କୁ ହତ୍ୟା। ମାଣ୍ଡେରାମ ଫୁଡ଼ିଆମୀଙ୍କୁ ହତ୍ୟା କଲେ ମାଓବାଦୀ। ସମନପଲ୍ଲୀ ଗାଁ ନିକଟରୁ ମିଳିଲା ମୃତଦେହ। ତୃତୀୟ ଦିନରେ ବି ରାଜଧାନୀରେ ଗର୍ଜୁଛନ୍ତି ମହିଳା। ସରକାର ଦାବି ପୂରଣ ନ କରିବା ଯାଏଁ ଧାରଣାସ୍ଥଳରୁ ନ ଉଠିବାକୁ ଚେତାବନୀ। ବିଧାନସଭାରେ ଏକୁ ନେଇ ତୁମ୍ବି ତୋଫାନ। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।